ଘିବଲି ଆପ୍ ଆପଣଙ୍କର ତଥ୍ୟ ନେଇ ଆପଣଙ୍କୁ ହଇରାଣ କରିପାରେ, ଆପଣ ସମସ୍ୟାରେ ବା ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। କାରଣ ବିଭିନ୍ନ ସମୟରେ ଆମେ ଦେଖୁଛେ ବିଭିନ୍ନ ଆପ୍ଲିକେସନ୍ ଆପଣଙ୍କ ତଥ୍ୟ ବା ଡାଟା ଯାହା ନିଅନ୍ତି ତାହା ଅନ୍ୟ କାହା ହାତକୁ ମଧ୍ୟ ଟେକି ଦେଇପାରନ୍ତି। ତେଣୁ ଆପଣଙ୍କର ଗୋପନୀୟ ତଥ୍ୟ, ଆପଣଙ୍କର ପାନ୍ ନମ୍ବର, ଆଧାର ନମ୍ବର, ଏସବୁ ସମ୍ବେଦନଶୀଳ ନମ୍ବର ହୁଏତ ଅନ୍ୟ କାହା ପାଖକୁ ମଧ୍ୟ ଯାଇପାରେ। ଆଉ ଏପଟେ ଆମେ ଦେଖୁଛେ ତଥ୍ୟ 3 ମାସରେ ପ୍ରାୟ 12 କୋଟି ଟଙ୍କା ଠକେଇ ହୋଇଛି। ତେଣୁ ସାଇବର ଠକେଇର ଆଶଙ୍କା ମଧ୍ୟ ବଢ଼ୁଛି। 3 ମାସର ସାଇବର ତଥ୍ୟ ଚିନ୍ତାଜନକ। 3 ମାସରେ ରାଜଧାନୀରୁ ପ୍ରାୟ 12 କୋଟି ଟଙ୍କା ଠକେଇ ହୋଇଛି। ଆଉ ଇନଭେଷ୍ଟମେଣ୍ଟ ଠକେଇ ହାର ସବୁଠୁ ବଢ଼ିଛି। ଜାନୁଆରୀରେ 424ଟି ଅଭିଯୋଗ ହୋଇଥିଲା, 6 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଛି। ସେଭଳି ଫେବୃଆରୀ ମାସରେ 311ଟି ଅଭିଯୋଗ ହୋଇଥିଲା, 3 କୋଟିରୁ ଅଧିକ ଟଙ୍କା ଫେବୃଆରୀ ମାସରେ ଠକେଇ ହୋଇଛି। ସେଭଳି ମାର୍ଚ୍ଚ ମାସର ତଥ୍ୟ କହୁଛି, ମାର୍ଚ୍ଚ ମାସରେ 350ଟି ଅଭିଯୋଗ ହୋଇଥିଲା ଏବଂ ପ୍ରାୟ 3 କୋଟି 47 ଲକ୍ଷ ଟଙ୍କା ଠକେଇ ହୋଇଥିଲା। ବିନା ଲିଙ୍କ କିମ୍ବା ମେସେଜରେ ସାଇବର ଠକେଇ ଅଭିଯୋଗ ବର୍ତ୍ତମାନ ହୋଇ ଆସୁଛି। ନୂଆ ନୂଆ ତରିକାରେ ସାଇବର ଠକ ଠକେଇ କରୁଛନ୍ତି। କେତେବେଳେ ଇନଭେଷ୍ଟମେଣ୍ଟ ଆପ୍ ଆଉ କେତେବେଳେ UPI ଜରିଆରେ ଆକାଉଣ୍ଟ ଖାଲି କରୁଛନ୍ତି। ଆଉ ଏବେ ଘିବଲି ଆପ୍ ମାୟାରେ ସମସ୍ତେ ପଡ଼ିଥିବା ବେଳେ ଏହା ବଡ଼ ଧରଣର ଠକେଇ ହେବା ଆଶଙ୍କା କରୁଛି ସାଇବର ପୋଲିସ। ତେବେ ଗୋଟିଏ ପଟେ ସାଇବର ଠକେଇର ତଥ୍ୟ ଆମେ ଦେଖୁଛେ ଯାହା ନିଶ୍ଚୟ ଚିନ୍ତାଜନକ, ଏବଂ ଅନ୍ୟପଟେ ଘିବଲି ଆପ୍ଲିକେସନ ଦ୍ୱାରା ଲୋକେ ମଧ୍ୟ ବାୟା, କାରଣ ନିଜର ଫଟୋ ପକାଇ ଘିବଲି ଆପ୍ଲିକେସନ ମାଧ୍ୟମରେ ନିଜର କାର୍ଟୁନ ଦେଖିବା ପାଇଁ ଲୋକେ ବେଶ ପସନ୍ଦ କରୁଛନ୍ତି ଏବଂ ସେଥିପାଇଁ ପାଗଳ ପ୍ରାୟ। ତେଣୁ ଲୋକେ ଜାଣିବା ଦରକାର କି ଯଦି ଘିବଲି ଆପ୍ଲିକେସନ ଆପଣଙ୍କୁ ଏହି ସୁବିଧା ଦେଉଛି, ଆପଣଙ୍କ ଠାରୁ କିଛି ତଥ୍ୟ ନେଉଛି, ତାହେଲେ ସେ ତଥ୍ୟ ଦ୍ୱାରା ଆପଣ ମଧ୍ୟ ଭବିଷ୍ୟତରେ ହଇରାଣରେ ପଡ଼ିପାରନ୍ତି। କାରଣ ସାଇବର ଠକେଇର ତଥ୍ୟ ଦେଖିଲେ ନିଶ୍ଚୟ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଯିବ, କାରଣ ରାଜଧାନୀରେ 12 କୋଟି ଟଙ୍କା ଠକେଇ ହୋଇସାରିଲାଣି ବିଭିନ୍ନ ଆପ୍ଲିକେସନ ଜରିଆରେ ବା ବିଭିନ୍ନ ତଥ୍ୟ ଜରିଆରେ। ତେଣୁ ଏ ଗୋଟିଏ ଚିନ୍ତାଜନକ କଥା। ପ୍ରାୟ ଜାନୁଆରୀରେ 6 କୋଟିରୁ ଅଧିକ ଟଙ୍କା ଠକେଇ କରାଯାଇଛି। ତେଣୁ ଏ ଚିନ୍ତାଜନକ କଥା, ଯଦି ଆପଣ ଘିବଲି ଆପ୍ଲିକେସନ ଜରିଆରେ ଆପଣଙ୍କର ଫଟୋ ପରିବର୍ତ୍ତନ କରୁଛନ୍ତି ଏବଂ ସେ ଜରିଆରେ ଯଦି କିଛି ତଥ୍ୟ ନେଇଯାଉଛି କମ୍ପାନୀ ବା ଘିବଲି ଆପ୍ଲିକେସନ, ଏବଂ ପରବର୍ତ୍ତୀ ସମୟରେ ଆପଣ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ସେଭଳି ଫେବୃଆରୀ ମାସର ଠକେଇ କହୁଛି 311 କୋଟି ଟଙ୍କା, ଅର୍ଥାତ୍ 311 କୋଟି ଟଙ୍କା କେବଳ ଫେବୃଆରୀ ମାସରେ ହିଁ ଠକେଇ ହୋଇଛି। ଏଥିରୁ ଅନୁମାନ କରିପାରନ୍ତି ବା ଯେଉଁ ଠକମାନେ ଅଛନ୍ତି ବା ସାଇବର ଫ୍ରଡ୍ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି। ଯଦି ଆପଣ ଟିକେ ସତର୍କ ନ ହୁଅନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇଯାଇପାରେ। କାରଣ ଫେବୃଆରୀ ମାସର ତଥ୍ୟ କହୁଛି ପ୍ରାୟତଃ 350 କୋଟି ଟଙ୍କାରୁ ଅଧିକ ଠକେଇ ହୋଇଛି ଏବଂ ମାର୍ଚ୍ଚ ମାସରେ ମଧ୍ୟ ପ୍ରାୟତଃ 350 କୋଟି ଟଙ୍କା ସାଇବର ଠକେଇ ହୋଇଛି। ତେଣୁ ଏ ଗୋଟିଏ ନିଶ୍ଚୟ ଚିନ୍ତାଜନକ କଥା। ପ୍ରତି ମାସରେ ଆମେ ଦେଖୁଛେ ଶହ ଶହ କୋଟି ଟଙ୍କା ଠକେଇ ହେଉଛି ଏବଂ ଏହାରି ଭିତରେ ବିଭିନ୍ନ ଆପ୍ଲିକେସନ ଆସୁଛନ୍ତି ଯେଉଁମାନେ କି ଫଟୋ ପରିବର୍ତ୍ତନ କରୁଛନ୍ତି ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ଆପଣ ସେ ଆପ୍ଲିକେସନକୁ ବ୍ୟବହାର କରୁଛନ୍ତି। ଏବଂ ଡାଟା ଗୋପନୀୟତା ବା ତଥ୍ୟ ଗୋପନୀୟତା ମଧ୍ୟ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଆମର ତଥ୍ୟ ବା ଆମର ଯାହା ଡାଟା ରହିଛି ତାକୁ ଯଦି କୌଣସି କମ୍ପାନୀ ନୁହେଁ, କୌଣସି ଆପ୍ଲିକେସନ ନିଏ ଏବଂ ପରବର୍ତ୍ତୀ ସମୟରେ ତା ଜରିଆରେ ଆପଣଙ୍କୁ ବ୍ଲାକମେଲ୍ କରାଯାଏ ବା ଅନ୍ୟ କୌଣସି ସମସ୍ୟାରେ ପକାଯାଏ, ତାହେଲେ ଆପଣ ନିଶ୍ଚୟ ଅସୁବିଧାର ସାମ୍ନା କରିପାରନ୍ତି। ତେଣୁ ସାଇବର ପୋଲିସ ପକ୍ଷରୁ ମଧ୍ୟ ଏଥିପ୍ରତି ସତର୍କ ରହିବା ପାଇଁ ଲୋକମାନଙ୍କୁ ବା ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଛି।